ଦକ୍ଷିଣ ଓଡ଼ିଶାରେ ଘୁମୁସାରର ଘଞ୍ଚ ଜଙ୍ଗଲ ଓ ପର୍ବତମାଳା ଭିତରେ ଜନ୍ମ ନେଇଥିଲେ ଦୁଇ ବୀର ସନ୍ତାନ, ଡୋରା ବିଶୋଇ ଓ ଚକରା ବିଶୋଇ। 1803 ମସିହାରେ ବ୍ରିଟିଶରମାନେ ଓଡ଼ିଶାକୁ ଦାବି କଲା ପରେ ଅନେକ ସ୍ଥାନୀୟ ଗଡ଼ଜାତ ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ଘୁମୁସାର ଥିଲା ଗୋଟେ ଶକ୍ତିଶାଳୀ ରାଜ୍ୟ, ଯେଉଁଠି ଭଞ୍ଜବଂଶୀୟ ରାଜାମାନେ ଶାସନ କରୁଥିଲେ। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଅଞ୍ଚଳ ଆଜିର ଗଞ୍ଜାମ ଜିଲ୍ଲାର ଅଧିକାଂଶ ଏରିଆ ସହ କନ୍ଧମାଳ ଓ ଗଜପତି ଜିଲ୍ଲାର ବର୍ଡରକୁ ଲାଗିକି ରହିଥିଲା। ଆଦିବାସୀ ବହୁଳ ଏହି ଅଞ୍ଚଳ ଉପରେ ନଜର ପଡ଼ିଥିଲା ବ୍ରିଟିଶର ମାନଙ୍କର। କିନ୍ତୁ ଘୁମୁସାରର ଚିଫ୍ ଡୋରା ବିଶୋଇ ବ୍ରିଟିଶରଙ୍କ ସାମ୍ନାରେ ମୁଣ୍ଡ ନୁଆଇ ନଥିଲେ। ତାଙ୍କ ଆଦେଶ ନ ମାନି ତାଙ୍କୁ କର ଦେବାକୁ ମନା କରିଦେଇଥିଲେ। ନିଜ ଲୋକଙ୍କ ଉପରେ ହେଉଥିବା ନିର୍ଯାତନା ଦେଖି ସେ ବିଦ୍ରୋହ ଆରମ୍ଭ କରିଥିଲେ। ତାଙ୍କ ସାହସ ଘୁମୁସାର କନ୍ଧ ଅପରାଇଜିଂର ମୂଳଦୁଆ ପକେଇଥିଲା, ଯାହା ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତୁରା ଚକରା ବିଶୋଇଙ୍କ ନେତୃତ୍ୱରେ ଆଗକୁ ବଢିଥିଲା। ମାତ୍ର 13 ବର୍ଷ ବୟସରେ ଚକରା ବିଶୋଇ କନ୍ଧ ଜନଜାତିକୁ ଏକତ୍ର କରି ବ୍ରିଟିଶଙ୍କ ଏଗେନଷ୍ଟରେ ବିଦ୍ରୋହ ଷ୍ଟାର୍ଟ କରିଦେଇଥିଲେ। ସେମାନେ ଗୁଳି ବାରୁଦକୁ ଖାତିର ନକରି ନିଜର ଧନୁ, ତୀର ଓ ଦୃଢ ମନୋବଳ ସାହାଯ୍ୟରେ ଜଙ୍ଗଲକୁ ବ୍ୟାଟଲ ଫିଲ୍ଡରେ କନଭର୍ଟ କରିଦେଇଥିଲେ। ଗରିଲା ୱାରଫେୟାର ଟେକ୍ନିକରେ ମାହିର ଥିବା ଏହି ସୈନିକମାନେ ମା ରଣଘଣ୍ଟାଙ୍କର ଉପାସକ ଥିଲେ। ଆଉ କୁହାଯାଏ, ଯେତେବେଳେ ଇଂରେଜ ଆକ୍ରମଣ ପାଇଁ ଆସୁଥିଲେ, ସେତେବେଳେ ମା ରଣଘଣ୍ଟାଙ୍କ ମନ୍ଦିରର ଘଣ୍ଟି ଅଚାନକ ବାଜି ଉଠୁଥିଲା, ଯାହାଫଳରେ ଚକରା ଓ ତାଙ୍କ ସୈନ୍ୟ ଆଗୁଆ ସତର୍କ ହୋଇଯାଉଥିଲେ। 1835ରୁ 1866 ମସିହା ପର୍ଯ୍ୟନ୍ତ ଘୁମୁସାରରେ ଗୁଞ୍ଜି ଉଠିଥିଲା ବିଦ୍ରୋହର ସ୍ୱର। ଗୋଟେ ଟାଇମ ଥିଲା, ଯେତେବେଳେ ଚକରା ବିଶୋଇଙ୍କୁ ଧରିବା ପାଇଁ ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଡେଲହାଉସି 10,000 ଟଙ୍କାର ଇନାମ ରଖିଥିଲେ। ବ୍ରିଟିଶରଙ୍କ ନଜରରେ ସେମାନେ ଥିଲେ ବାଗୀ ଓ ଦେଶଦ୍ରୋହୀ, କିନ୍ତୁ ଓଡ଼ିଶା ପାଇଁ ସେମାନେ ଥିଲେ ସ୍ୱାଧୀନତାର ପ୍ରଥମ ଯୋଦ୍ଧାମାନେ। ସେମାନଙ୍କ ନାଁ ହେଇପାରେ କୌଣସି ହିଷ୍ଟ୍ରି ବୁକରେ ମେନସନ ହେଇନାହିଁ, କିନ୍ତୁ ତାଙ୍କର ସଂଘର୍ଷ ଓ ତ୍ୟାଗ ଆଜି ବି ଆମ ହୃଦୟରେ ଜୀବିତ। ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ।